ହଁ ମାଲିକ, କ'ଣ ସବୁ ଭଲ ତ? ଆଉ କ'ଣ ଚାଲିଛି? ଆଉ ଟିକେ ଘର ଆଡ଼େ ଟିକେ ଆସ। ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍ତେ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ରାହ୍ମଣ ବ୍ଲଗକୁ। ତ ଆଜି ଆମେ ଆସି ପହଞ୍ଚିଛୁ ଭୁଟାନରେ, ଭୁଟାନର ଭୈରବକୁଣ୍ଡ। ଭୈରବକୁଣ୍ଡର ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍। ପାହାଡ଼, ସବୁଆଡ଼େ ପାହାଡ଼ ଆଉ ମଝିରେ ଝରଣା। ସେଇ ଭିତରେ ଆମର ଚାଲିବ ପିକନିକ୍ ପାର୍ଟି ଆଉ ଏକ୍ସପ୍ଲୋର କରିବି ମୁଁ ନିଜେ ଦୀପକ, ଆଉ ଆପଣମାନେ ସାକ୍ଷୀ ରହିବେ ଆଉ ଆମର ଜର୍ଣ୍ଣିରେ ସାଥ ଦେବେ। ତ let's start.
ଚାଲନ୍ତୁ, ପ୍ରଥମେ ଭୁଟାନ ବର୍ଡ଼ର ଆଡ଼େ ବୁଲିକି ଆସିବା। ଆଉ ସେଇ ଭିତରେ ଦେଖନ୍ତୁ କେମିତି ସବୁ ଦୋକାନ ବଜାର ଚାଲିଛି।
ଦେଖ ଭାଇ, ଆମେ ବର୍ତ୍ତମାନ ଯାଉଛୁ ଭୁଟାନରେ, ଏକ୍ସପ୍ଲୋର କରୁଛୁ। ପିକନିକ୍ ସ୍ପଟ୍ରେ ବହୁତ ସାରା ଦୋକାନ ବି ଅଛି, ଖାଇବା ଦୋକାନ, କିଣାକିଣି ଦୋକାନ ବହୁତ ସାରା ଅଛି। ତ ଆମେ ଏକ୍ସପ୍ଲୋର କରିବା ଆପଣମାନଙ୍କ ସହିତ। ଆପଣ ଘରେ ବସି ହିଁ ଭୁଟାନର ମଜା ନିଅନ୍ତୁ ଭୈରବକୁଣ୍ଡରୁ। ଦେଖନ୍ତୁ, ବହୁତ ସାରା ଦୋକାନ କେମିତି ସବୁ ଅଛି, ଆପଣମାନଙ୍କୁ ଦେଖୁଛି। ଦେଖ ଭାଇ, ଚଢ଼ିବାଟା କେତେ ମୁସ୍କିଲ। ପୁରା ପାହାଡ଼ ତଳେ ହିଁ ଏ ଜାଗାଟା ଅଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଭୁଟାନ ବର୍ଡ଼ରକୁ ଆପଣମାନଙ୍କୁ ଦେଖିବା ପାଇଁ। ଆମେ ଧୀରେ ଧୀରେ ଚଢ଼ି ଚଢ଼ି ଯାଉଛୁ ପାହାଡ଼ ଉପରକୁ। ଗୋଟେ ବଢ଼ିଆ ବ୍ରିଜ୍ ଅଛି ଇଣ୍ଡିଆ ଆଉ ଭୁଟାନ ମଧ୍ୟରେ। ସେଇ ବ୍ରିଜଟା ପାର କଲେ ହିଁ ଆମେ ପୁଣି ଥରେ ଭୁଟାନ ବର୍ଡ଼ରକୁ ଦେଖିପାରିବା। ତ let's explore. Starting ହେଲା ସେ ବ୍ରିଜ୍ର। ଯିବା, ବ୍ରିଜ୍ ଭିତରେ ହିଁ ହୋଲ୍ ସିନେରୀ ମିଳିବ ଆମକୁ ସେଇ ପିକନିକ୍ ସ୍ପଟ୍ର। ଦେଖନ୍ତୁ, ପୁରା ପିକନିକ୍ ସ୍ପଟ୍ର ସିନେରୀ ପୁରା। ତା ତଳେ ହିଁ ଅଛି ବ୍ରିଜ୍। ଆଉ ଆମେ ଯାଉଛୁ ଧୀରେ ଧୀରେ ଭୁଟାନ ବର୍ଡ଼ର ଦେଖିବା ପାଇଁ। ଆଉ ଆପଣମାନେ ମୋ ସହିତ ଥାଆନ୍ତୁ, ଘରେ ବସି ଓଡ଼ିଶାରେ ମଜା ନିଅନ୍ତୁ ବାହାରେ ବୁଲିବା। ତ ମୁଁ ଦୀପକ, ଆପଣଙ୍କର ମୋ ଚ୍ୟାନେଲ୍ ଓଡ଼ିଆ ବ୍ରାହ୍ମଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ମୋ ଚ୍ୟାନେଲ୍। ଆଉ ଦେଖନ୍ତୁ ଏଭଳି ମୋ ଏ ସେଇ ଜାଗାରେ ଆମର ହେଉଛି ପୁରା ପିକନିକ୍। ବସ୍ ଆମର ସେଠି ଠିଆ ହେଇଛି, ଆପଣ ଦେଖି ବି ପାରୁନଥିବେ। ହେଲେ ଜାଗାଟା ଦେଖନ୍ତୁ, ଝରଣା, ପାହାଡ଼ ଆଉ ମଝିରେ ଝରଣା। ତ ଏଇ ପିକନିକ୍ ସ୍ପଟ୍ ପାଖରେ ଦେଖନ୍ତୁ, ଗୋଟେ ବଢ଼ିଆ ଜାଗା ଅଛି। ଦେଖିବା, ପୁଣ୍ୟ ତୀର୍ଥ ତପୋବନ। ଦେଖିବା କ'ଣ ଆ ଭିତରେ ଅଛି। ଚାଲନ୍ତୁ ଏକ୍ସପ୍ଲୋର କରିବା ତା ଭିତରେ କ'ଣ ଅଛି, କେମିତି ଅଛି ଆଉ କ'ଣ ସବୁ। ଜାଗାଟା ବହୁତ ଖାଲି ଖାଲି ଜଣା ପଡୁଛି, କିନ୍ତୁ ଟିକେ ଟିକେ ଗାର୍ଡେନ ଭଳିଆ ଅଛି। ଦେଖନ୍ତୁ ଆପଣ ସିନେରୀ। ତ ବେଶୀ କିଛି ନାହିଁ। ତ ପୁଣି ଆମେ ରିଟର୍ନ କରିବା ସେ ଆମ ଭୁଟାନ ବର୍ଡ଼ରକୁ ଷ୍ଟାର୍ଟ କରିବା, ଯେଉଁଠି ଆମର ବୋର୍ଡ଼ ଲାଗିଛି welcome to Bhairabkunda.
ଏଇଟା ହେଲା ସେ ପିକନିକ୍ ସ୍ପଟ୍ର ଷ୍ଟାର୍ଟିଂ। ଆଉ ଦେଖନ୍ତୁ, ଲେଖାଯାଇଛି ଭୈରବକୁଣ୍ଡ picnic spot, welcome to Bhairabkunda picnic spot. ତ ଏଇଠୁ ଷ୍ଟାର୍ଟ ହେଇଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ତ ମୁଁ ଦୀପକ ଆପଣମାନଙ୍କୁ ନେଇ ଆସୁଛି ଭୁଟାନ ବର୍ଡ଼ର, ଇଣ୍ଡିଆ ଆଉ ଭୁଟାନ ମଧ୍ୟରେ ଥିବା ବର୍ଡ଼ର। ସେଇଠିକି ଆମେ ଯିବା। ସେଇଠି ହିଁ ଆମ ପିକନିକ୍ ସ୍ପଟ୍ ଅଛି ଆଉ ପୁରା ଦେଖେଇବି ଆପଣମାନଙ୍କୁ ମୋ ବର୍ଡ଼ର। ଚାଲନ୍ତୁ ଦେଖିବା ଆଉ ଏକ୍ସପ୍ଲୋର କରିବା ମୋ ସହିତ।
ଦେଖନ୍ତୁ, ଆମେ ଧୀରେ ଧୀରେ ବର୍ତ୍ତମାନ ସେ ବର୍ଡ଼ର ଆଡ଼କୁ ଯାଉଛେ। ଏଇଟା ହେଲା ଇଣ୍ଡିଆ ଆଉ ଭୁଟାନର ଲାଷ୍ଟ ବର୍ଡ଼ର। ଏପଟେ ଆମର ଟିକେ ଆଉ ଆଗକୁ ଗଲେ ସେ ବର୍ଡ଼ର ପାରି ହେଲେ ଭୁଟାନ ବର୍ଡ଼ର ଆସିବ। ଆଉ ପୁରା ଏଇଟା ବର୍ଡ଼ର ଏରିଆ। ଦେଖନ୍ତୁ, ଆର୍ମି ମାନେ ବି ଚେକ୍ ପୋଷ୍ଟ ଲାଗିଛି, ଆର୍ମି ମାନେ ବି ଜଗିକି ଅଛନ୍ତି। ଆଉ ଏଇ ପର୍ଯ୍ୟନ୍ତ ହିଁ ଆଲାଉ ଅଛି ଯିବାକୁ। ଦେଖନ୍ତୁ, ଏଇ ଭିତରେ ହିଁ ଆମର ସବୁ ମାନେ ଇଣ୍ଡିଆର ଯେତେକ ଲୋକ ସବୁ ସେ ଫଟୋ ଉଠାଉଛନ୍ତି। ଆଉ ଦେଖନ୍ତୁ, ଟର୍ଚ ଫର୍ଚ ବି ଲାଗିଅଛି, କିନ୍ତୁ ସାମାନ୍ୟ ଆଗକୁ ଯିବାକୁ ପରମିସନ୍ ଅଛି, କିନ୍ତୁ କ୍ୟାମେରା ଆଲାଉ ନାହିଁ। ତ ସେପଟକୁ ଆମେ ଯାଇପାରିବା, କିନ୍ତୁ ବିନା କ୍ୟାମେରାରେ। ତ ସେଥିପାଇଁ ମୁଁ ସୁଟ୍ ବି କରିପାରିଲିନି। ଆଉ ଏଇ ପର୍ଯ୍ୟନ୍ତ ହିଁ ଦେଖନ୍ତୁ।
ତ ଦେଖନ୍ତୁ, ମୁଁ ଏବେ ଅଛି ଭୁଟାନ ବର୍ଡ଼ରରେ। ଆଉ ଦେଖନ୍ତୁ ଇଣ୍ଡିଆ ବର୍ଡ଼ର ଗେଟ୍। ଏଠି ଅଛନ୍ତି ଆମର ସିକ୍ୟୁରିଟି ଭାଇ, ଆମର ଜଗି ପୁରା ଅଛନ୍ତି ପୁରା ଖେଳ କରିବା ପାଇଁ। ଆଉ ଆମେ ଆପଣଙ୍କୁ ନେଇ ଆସିଛୁ ପୁରା ଫ୍ରେଶ୍ ନ୍ୟୁ ଇଏକୁ। ଦେଖନ୍ତୁ ଭୁଟାନ ବର୍ଡ଼ର, welcome to India ଲେଖାଯାଇଛି।
ତ ବର୍ଡ଼ର ତ ଦେଖିଲେ, ଚାଲନ୍ତୁ ଏବେ ଯିବା ଆମ ପିକନିକ୍ ସ୍ପଟ୍ ପାଖକୁ। ଆଉ ବର୍ତ୍ତମାନ ମୁଁ କରେଣ୍ଟଲି ଏବେ ଆସାମରେ ଜବ୍ କରୁଛି। ତ ଆସାମର ଏଇଠି ଗାଁ ଲୋକ ସହିତ ବହୁତ ମିଟିଂ ଏମାନେ, ତ ସେମାନେ ହିଁ ମୋତେ ଡାକିଲେ ନିଜର ତାଙ୍କର ପିକନିକ୍ରେ ସାମିଲ ହେବା ପାଇଁ। ତ ବାଟ ସାରା ବହୁତ ଏନ୍ଜୟ କଲୁ। ବସ୍ରେ ଆସିଲୁ, ତ ବାଟ ସାରା ବହୁତ ଏନ୍ଜୟ, ନାଚ ଗାନା ମସ୍ତି। ଆଉ ଦେଖନ୍ତୁ, ଠିକ୍ ଦେଖନ୍ତୁ ଯେଉଁ ବୋର୍ଡ଼ ଲେଖା ହେଇଛି, ଏଇଠି ହିଁ ଷ୍ଟାର୍ଟ ହେଉଛି ଆମର ଭୈରବକୁଣ୍ଡ। ଆଉ ଦେଖନ୍ତୁ, ଆମେ ବାଟ ସାରା କେମିତି ଆମେ ଏନ୍ଜୟ କଲୁ, ନାଚ ନାଚ କରି ଆସିଲୁ। ଆପଣ ଟିକେ ତାର ଦେଖନ୍ତୁ।
DJ Today Remix.
ଓ କି ନାଚ, ଜବରଦସ୍ତ ଧୂଆଁଧାର ନାଚ କରି ପୁରା ବସ୍ଟାକୁ ହଲେଇ ଦେଲେ। ତ ଦେଖିଲେ ତ ବହୁତ ହେଇଗଲା ନାଚ। ତ ଚାଲନ୍ତୁ ଟିକେ ପେଟ ପୂଜା କରିବା ପାଇଁ ଯିବା, ଦେଖିବା କ'ଣ କେମିତି ରୋଷେଇ ହେଲାଣି। ଆଉ ଦେଖିବା ରୋଷେଇ କେଉଁଠି ହେଉଛି, କ'ଣ ହେଉଛି, କ'ଣ କ'ଣ ଆଇଟମ୍। ଚାଲନ୍ତୁ। ତ ଗରମ ହେଇଗଲାଣି ଚୁଲି ବର୍ତ୍ତମାନ କାଠ ନିଆଁରେ। ତ ଷ୍ଟାର୍ଟ କରିବା ରୋଷେଇ। ତେଲ ଢଳା ଷ୍ଟାର୍ଟ ହେଲା। କ'ଣ ବର୍ତ୍ତମାନ ପ୍ରଥମ ଆଇଟମଟା କ'ଣ ରୋଷେଇ ମୋତେ ଲାଗୁଛି ମଟନଟା ବୋଧେ ହେବ ବର୍ତ୍ତମାନ। ଭାଇ ଆମର ପୁରା ପକ୍କା ରୋଷେଇଆ। ତେଲ ପୁରା ଢାଳିକି ପୁରା ନିଆଁରେ ପୁରା ଖେଳ ବର୍ତ୍ତମାନ ଷ୍ଟାର୍ଟ ହେଲା ଆଜି ଆମର। ଚାଲନ୍ତୁ ଦେଖିବା ନେକ୍ସଟ ଆଇଟମ୍ କ'ଣ କ'ଣ ହେଉଛି। ଆଉ ଇଏ ଆସିଛି ଆମ ପାଇଁ ସିଝା ଅଣ୍ଡା, ମାନେ ନାଚି ନାଚି ହାଲିଆ ହେଇକି ସିଝା ଅଣ୍ଡା ଖାଅ। ଭାଇ ଆମର ସେ ସିଝା ଅଣ୍ଡା ଛଡ଼େଇକି ଲୁଣ ଟିକେ ମାରିକି ମୋତେ ବଢ଼େଇ। ନାଇଁ ଭାଇ, ପୁରା ଆଁକୁ ପଳେଇଛି। ବାସ୍, ଓ ବୋପା ଟୋକାର ବି ରଙ୍ଗ। ଖାଇଯା ଖାଇଯା, କଣ ଭାଇ ତୋର। ଟୋକା ପୁରା ଆମର ନିଶାରେ ଚୁର ଦେଖନ୍ତୁ। ଆଉ କିରୋସିନି ମୁହଁରେ ପୂରେଇକି ମୁହଁରୁ ନିଆଁ ବାହାର କରିବାକୁ ଗଲାଣି। ଦେଖିବା କ'ଣ ହଉଛି। ଓହୋ, ପୁରା ଡ୍ରାଗନ ହେଇଗଲା, ଆଉ ନିଆଁ ବାହାର କରିଦେଲା। ଆଉ କ'ଣ କହିବ ଭାଇ, ଏ ମଦର କମାଲ ସବୁ, ଇଏ ମଦର ହିଁ କମାଲ ଟୋକା। ଆଉ ଚାଲନ୍ତୁ ଖାଇବା ପ୍ରୋଗ୍ରାମଟା ବର୍ତ୍ତମାନ ଷ୍ଟାର୍ଟ କରିବା। ଖଲିଟା ପଡ଼ିଲା। ନେକ୍ସଟ ଆଇଟମ୍ କ'ଣ ଟିକେ ଦେଖିବା। ଭାତଟେ ହବ, ଡାଲିଟେ ହବ, ଭଜାଟେ ବି ହବ। ଏଥର ଆଇଲା ଆମର ମେନ୍ ଆଇଟମ୍ ଚିକେନ। ଦେଇଦେ ଭାଇ, ହଁ ବଡ଼ ଢାଳି ଦେ, ଆଉ ଟିକେ ଢାଳେ, ବାସ୍ ବାସ୍, ଝୁଳ ଟିକେ, ଆଳୁ ଟିକେ, ବୋ କଷ କଷ। ତାପରେ କ'ଣ ମଟନ୍ ଦେ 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 ଦେ, ଆଳୁ ପିସ୍ ଖଣ୍ଡେ ଭାଇ ଦେ, ମୋର ଫେଭରେଟ୍ ଟିକେ। ବାସ୍ ବାସ୍, ଓ ପୁରା ନାଲି ମାର୍କା ତରକାରୀ। ଚାଲନ୍ତୁ ଦାବିବା। ଆଉ ସେଇ ଭିତରେ ଦେଖନ୍ତୁ ଆମର କିଛି ସିନେରୀ। ଆଉ ଏଇଟା ହେଲା ସେ ଜାଗାର କିଛି ଅଭୁଲା ସ୍ମୃତି।
ଅଭୁଲା ସ୍ମୃତି, କିଛି ଫଟୋ।
କିଛି ଫଟୋ, କିଛି ମୁହୂର୍ତ୍ତ।
ତ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରୁନ ଭାଇ।
ଆଉ ଯେତେ ପାରୁଛନ୍ତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଭାଇ ତମର ବହୁତ ମେହନତ କରୁଛି ତମ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବା ପାଇଁ।
ଭାଇ ତ କେତେ କଷ୍ଟ କରି ତମ ପାଖରେ ନୂଆ ନୂଆ ଭିଡ଼ିଓ ଆସି ପହଞ୍ଚୁଛି। ସବସ୍କ୍ରାଇବ୍ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ଏନ୍ଜୟ କର।
ତ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍।